ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏମଭିଏ ଏବଂ ମହାୟୁତି ମଧ୍ୟରେ ମହାଲଢ଼େଇ ହେଉଛି। ରାଜନୈତିକ ଦୃଷ୍ଟିରୁ ଦେଶର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମହାରାଷ୍ଟ୍ର ବିଧାନସଭାର 288 ଆସନ ପାଇଁ ନଭେମ୍ବର 20ରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଭୋଟ ଗଣତି 23ରେ କରାଯିବ। ବିଜେପି ଅଜିତ ପାୱାରଙ୍କ ଜାତୀୟତାବାଦୀ କଂଗ୍ରେସ ପାର୍ଟି ଏବଂ ଏକନାଥ ସିନ୍ଦେଙ୍କ ଶିବସେନା ସହ ମେଣ୍ଟ କରି ମହାୟୁତି ବ୍ୟାନରରେ ନିର୍ବାଚନ ଲଢ଼ୁଥିବା ବେଳେ ଉଦ୍ଧବ ଠାକରେଙ୍କ ଶିବସେନା, ଏନ୍ସିପି ଏବଂ କଂଗ୍ରେସକୁ ନେଇ ଗଠିତ ବିରୋଧୀ ମହାବିକାଶ ଅଘାଡ଼ି ଶାସକ ମେଣ୍ଟକୁ କ୍ଷମତାଚ୍ୟୁତ କରିବା ପାଇଁ ଅଣ୍ଟା ଭିଡ଼ିଛି। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ରୋଚକ ହେବାକୁ ଯାଉଛି। ଶାସକ ମହାୟୁତି ମେଣ୍ଟର ପ୍ରଚାର ପାଇଁ ଶାହ ଧୁଲେରେ ଏକ ସଭାକୁ ସମ୍ବୋଧିତ କରି କହିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ମନେ ରଖିବା ଉଚିତ ଯେ ତାଙ୍କ ପୂର୍ବ ଚତୁର୍ଥ ପିଢ଼ି ଫେରିଲେ ବି ଦଳିତ, ଆଦିବାସୀ ଓ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ସଂରକ୍ଷଣକୁ ଛଡ଼ାଇ ନେଇ ମୁସଲିମମାନଙ୍କୁ ଦେଇପାରିବେ ନାହିଁ ବୋଲି କହିଛନ୍ତି। ଶାହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷି କହିଛନ୍ତି, ପୂର୍ବରୁ 20 ଥର କ୍ରାସ୍ ହୋଇଥିବା ରାହୁଲ ବାବା ନାମକ ବିମାନ ମହାରାଷ୍ଟ୍ର ନିର୍ବାଚନରେ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହେବାକୁ ଯାଉଛି। ସେ ଆହୁରି କହିଛନ୍ତି, ସୋନିଆ ଜୀ ରାହୁଲ ବାବା ନାମକ ବିମାନକୁ 20 ଥର ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି। 20 ଥର ବିମାନଟି କ୍ରାସ୍ ହୋଇଯାଇଛି। ପୁଣି ଥରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏହି ବିମାନକୁ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରାଯାଉଛି। ଶାହ ଆହୁରି କହିଛନ୍ତି, ସୋନିଆ ଜୀ, ପ୍ଲିଜ୍ ଧ୍ୟାନ ଦିଅନ୍ତୁ, ରାହୁଲ ବିମାନ ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହେବ। ଏହା ସହ ଅମିତ ଶାହ ମହାବିକାଶ ଅଘାଡ଼ି ମେଣ୍ଟକୁ ଔରଙ୍ଗଜେବ ଫ୍ୟାନ୍ କ୍ଲବ ବୋଲି କହିଛନ୍ତି। ଶାହ ଆହୁରି କହିଛନ୍ତି, ମହାବିକାଶ ଅଘାଡ଼ି ତୁଷ୍ଟୀକରଣ ରାଜନୀତି କରୁଛି। ଆମେ ଶିବାଜୀ ମହାରାଜଙ୍କ ପଦକୁ ଅନୁସରଣ କରୁଛୁ। ଅଘାଡ଼ିର ନେତା ଔରଙ୍ଗଜେବ ଫ୍ୟାନ୍ କ୍ଲବର ସଦସ୍ୟ ଅଟନ୍ତି। ଏହା ସହ ଶାହା ଅଭିଯୋଗ କରିଛନ୍ତି ଯେ ଅଘାଡ଼ି ସରକାର 4000 କୋଟିର ମରାଠାୱାଡ଼ା ୱାଟର ଗ୍ରିଡ୍ ପ୍ରକଳ୍ପକୁ ବନ୍ଦ କରିଦେଇଥିଲେ। ଏଥିପାଇଁ ମରୁଡ଼ିଗ୍ରସ୍ତ ମରାଠାୱାଡ଼ାକୁ ପାଣି ମିଳୁନଥିଲା। 2019ରେ ଆମ ନେତା ଦେବେନ୍ଦ୍ର ଫଡନାଭିସ୍ ଏହି ପ୍ରକଳ୍ପକୁ ଗତି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ପରେ ଉଦ୍ଧବ ସରକାର ପୁଣି ଥରେ ଏହା ଉପରେ ରୋକ ଲଗାଇଦେଲେ। କିନ୍ତୁ ମହାୟୁତି ସରକାର ପ୍ରତିଟି କ୍ଷେତକୁ ପାଣି ଯୋଗାଇ ଦେବେ ବୋଲି ଅମିତ ଶାହ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମହାରାଷ୍ଟ୍ର ନିର୍ବାଚନ ପ୍ରଚାରର ଶେଷ 6 ଦିନରେ କଂଗ୍ରେସ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦେଇଛି। କୁହାଯାଉଛି, କଂଗ୍ରେସ 6 ଦିନରେ 90ଟି ସଭା କରିବ। ରାଜ୍ୟରେ କଂଗ୍ରେସ କିଭଳି କମବ୍ୟାକ୍ କରିବ, ତା ପାଇଁ ଜୋରଦାର ଚେଷ୍ଟା ଚଳାଉଛି। କଂଗ୍ରେସର ଜୋରଦାର ପ୍ରଚାର ଦେଖି ଏବେ କୁଆଡ଼େ ଏନ୍ଡିଏ ମେଣ୍ଟ ବିଚଳିତ ହୋଇଛି। ତେବେ ଏଠି ପ୍ରଶ୍ନ ଯେ ନିର୍ବାଚନ ବେଳେ ଓବିସି ସଂରକ୍ଷଣ, ଜାତି ଏଇସବୁକୁ କାହିଁକି ପ୍ରସଙ୍ଗ କରୁଛନ୍ତି ଶାସକ ବିରୋଧୀ? ନିର୍ବାଚନରେ କେବେ ବନ୍ଦ ହେବ ହିନ୍ଦୁ ମୁସଲିମ ମୁଦ୍ଦା? କ'ଣ ସତ୍ତାରେ ରହିବା ପାଇଁ ଏସବୁକୁ ପ୍ରସଙ୍ଗ କରିବା ନିହାତି ଜରୁରୀ? କେବେ ସାଧାରଣ ଜନତା ହେବେ ସଚେତନ? ଧର୍ମ ଏବଂ ଜାତି ବିରୋଧରେ କେବେ ବନ୍ଦ ହେବ ରାଜନୀତି? ଦେଶର ବିକାଶ ପ୍ରସଙ୍ଗ ନ ଉଠାଇ ଏଭଳି ପ୍ରସଙ୍ଗ କାହିଁକି ଉଠାଉଛନ୍ତି? ତାର ଜବାବ ରାଜନୈତିକ ଦଳଗୁଡ଼ିକୁ ସାଧାରଣ ଜନତା ମାଗିବା ନିହାତି ଆବଶ୍ୟକ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।